ସାଙ୍ଗମାନେ, ଜୀବନରେ ନା ଧୈର୍ଯ୍ୟ ହେଉଛି ନା ବହୁତ ବଡ଼ ଜିନିଷ। ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯଦି ଆପଣମାନେ କୌଣସି ବି ଗୋଟିଏ ଜିନିଷରେ ଯଦି ଧୈର୍ଯ୍ୟ ରଖିଥାନ୍ତି ନା, ତାହେଲେ ଆପଣମାନେ ସେଥିରେ ସଫଳତା ପାଇଥାନ୍ତି, ସଫଳତା ହାସଲ କରିଥାନ୍ତି। ହେଲେ ଆଜିକାଲି ସେସବୁ ଜିନିଷ ଲୋକମାନଙ୍କ ପାଖରେ ଦେଖିବା ପାଇଁ ମିଳୁନାହିଁ। କ'ଣ ପାଇଁ ନା ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଲୋକମାନଙ୍କ ପାଖରେ ସହିବାର ଶକ୍ତି ନାହିଁ। ସେଥିପାଇଁ ଲୋକମାନେ ଆଜିକାଲି ସମୟରେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଆମକୁ ଗୋଟିଏ ଅଙ୍କ କଷିବା ପାଇଁ ଦିଆଯାଇଥାଏ, ସେ ଅଙ୍କ ଆମକୁ ବହୁତ କଷ୍ଟ ଲାଗିଥାଏ। ହେଲେ ଯେତେବେଳେ ଆମେ ସେ ଅଙ୍କର ସୂତ୍ର ଭଲ ଭାବରେ ଜାଣିଥାଉ, ସେ ଅଙ୍କକୁ ଆମେ ସୂତ୍ର ପକେଇ ସମାଧାନ କରିଥାଉ, ସେତେବେଳେ ଆମକୁ ସେ ଅଙ୍କ ବହୁତ ସହଜ ଲାଗିଥାଏ। କ'ଣ ପାଇଁ ନା ଆମେ ସେଥିରେ ସୂତ୍ର ପକେଇ ତାହାର ସମାଧାନ କରିଥାଉ। ସେହିଭଳି ଜୀବନର ସୂତ୍ର, ଜୀବନର ପ୍ରତ୍ୟେକ କଷ୍ଟରେ ଆମକୁ ସୂତ୍ର ପକେଇ ଆମକୁ ସବୁ ଜିନିଷକୁ ବୁଝି ସୁଝି କାମ କରିବାର ଅଛି, ଯାହାଦ୍ୱାରା କି ଆମେ ଆମ ଜୀବନରେ ଖୁସିରେ ରହିପାରିବା, ଶାନ୍ତିରେ ରହିପାରିବା। ହେଲେ ଆମେ କ'ଣ କରୁଛେ ନା, ଆମ ପାଖରେ ଧୈର୍ଯ୍ୟ ନାହିଁ, ଆମ ପାଖରେ ସହିବାର ଶକ୍ତି ନାହିଁ। ସେଥିପାଇଁ ଆମେ ଆମ ଜୀବନରେ ସବୁବେଳ ପାଇଁ କଷ୍ଟ ଦୁଃଖ ଭୋଗିବାକୁ ପଡ଼ୁଛି ବା ପାଉଛୁ। ହେଲେ ଆମେ କେମିତି ଆମ ନିଜକୁ ଧୈର୍ଯ୍ୟ ରଖିବା, ନିଜ ମନକୁ ଆମ ନିଜ କାବୁରେ ରଖିବା, ଆଜି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆଜିକା ସମୟରେ ନା ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଯାହାଦ୍ୱାରା କି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଅସୁବିଧାର ଶିକାର ହେଉଛନ୍ତି। ଧୈର୍ଯ୍ୟ କ'ଣ ପାଇଁ ସେମାନଙ୍କ ପାଖରେ ନାହିଁ? କାହିଁକି ନା ସେମାନଙ୍କୁ ଗୋଟେ ମାନେ ଅପେକ୍ଷା କରିବାର ସେମାନେ ଚାହାନ୍ତି ନାହିଁ କି ଆମେ କୌଣସି ଜିନିଷକୁ ଗୋଟେ ଅପେକ୍ଷା କରିବା। ଯଦି ଆମେ କୌଣସି ଜିନିଷ ଗୋଟେ ଏବେ ଚାହୁଁଛେ ନା, ଆମକୁ ସେ ଜିନିଷଟା ସାଙ୍ଗେ ସାଙ୍ଗେ ମିଳିଯାଉ ବୋଲି ସେମାନେ ଏଇଟା ମନରେ ଭାବିଥାନ୍ତି। ହେଲେ ସେମାନେ ଜାଣିନଥାନ୍ତି, ଆପଣମାନେ ଯେକୌଣସି ବି କାମ କରନ୍ତୁ, ସେ କାମରେ ନା ସମୟ ଲାଗିଥାଏ। ସେ କାମକୁ ପାଇବା ପାଇଁ ସମୟର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆମକୁ ସବୁ କାମରେ ଧୈର୍ଯ୍ୟ ରଖିବାର ଅଛି, ସେ କାମକୁ ସମୟ ଦେବାର ଅଛି। ଯଦି ଆମେ ସେ କାମକୁ ସମୟ ନ ଦେବା, ତାହେଲେ ଆମେ ସେ ଜିନିଷକୁ କେବେ ପାଇପାରିବା ନାହିଁ, ଆମେ କେବେ ବି ହେଲେ ସେ ଜିନିଷକୁ ହାସଲ କରିପାରିବା ନାହିଁ, ଯେପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ନ ରଖିଛେ। ଧୈର୍ଯ୍ୟ ହେଉଛି ଆମ ଜୀବନର ଗୋଟିଏ ବହୁତ ବଡ଼ ଉପହାର ସହିତ ସମାନ। ଧୈର୍ଯ୍ୟ ଆମେ ଯଦି ପ୍ରତ୍ୟେକ ସମୟରେ ଧୈର୍ଯ୍ୟ ରଖୁଛେ ନା, ତାହେଲେ ଧୈର୍ଯ୍ୟର ସହିତ ଆମେ ଯଦି କାମ କରୁଛେ ନା, ତାହେଲେ ଆମେ ଆମ ଜୀବନରେ ବହୁତ ଆଗକୁ ବଢ଼ିଥାଉ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଗୋଟେ କଥା ମନେ ରଖିଥାନ୍ତୁ, ଗୋଟିଏ ଲୋକ ସେ ତା ଜୀବନରେ ଗୋଟେ ବହୁତ ବଡ଼ ବିଜନେସ୍ କରିବା ପାଇଁ ଚାହୁଁଛି। ହେଲେ ତା ପାଖରେ କିଛି ଟଙ୍କା ନାହିଁ, ତା ପାଖରେ କୌଣସି ବ୍ୟାକଗ୍ରାଉଣ୍ଡ ତାର ବି ଠିକଠାକ ନାହିଁ, ତ ସେ କେମିତି ନିଜର ବିଜନେସ୍ ଆରମ୍ଭ କରିବ? ସେ ବିଜନେସ୍ ଆରମ୍ଭ କରିବା ପାଇଁ ହେଲେ ତାକୁ ଧୈର୍ଯ୍ୟ ଦରକାର। ସେ ଧୈର୍ଯ୍ୟ ତାକୁ କୋଉଠୁ ମିଳିବ? କାରଣ ସିଏ ମନରେ ଭାବି ନେଇଛି ଯେ ତାକୁ କିଛି ବି କରି ଗୋଟିଏ ବିଜନେସ୍ କରିବାର ଅଛି, ବିଜନେସଟି ଆରମ୍ଭ କରିବାର ଅଛି। ସେଥିପାଇଁ ତାକୁ କିଛି ଟଙ୍କାର ଆବଶ୍ୟକତା ପଡ଼ିବ ବା ଆବଶ୍ୟକତା ଅଛି। ସେଥିପାଇଁ ସେ କ'ଣ କରୁଛି ନା ବହୁତ ବ୍ୟସ୍ତରେ ରହୁଛି, କେମିତି କ'ଣ ସେ କରିବ। ତା ପାଖରେ ଧୈର୍ଯ୍ୟ ନାହିଁ। ସିଏ ଏଇଟା ମନରେ ଚାହୁଁନାହିଁ କି ଏଇଟା ମନରେ ସିଏ ଭାବୁନାହିଁ କି ମୋତେ ଏବେ ଧୈର୍ଯ୍ୟ ଧରି ରହିବାର ଅଛି, ମୋତେ ଆଗ ପଛ ସବୁ କିଛି ଦେଖି ଚାହିଁ ମୋତେ କିଛି ଆରମ୍ଭ କରିବାର ଅଛି, କାରଣ ମୋ କତିରେ ଏବେ କିଛି ବି ନାହିଁ, ମୋ କତିରେ ଏବେ ଟଙ୍କାଟାଏ ବି ନାହିଁ। ଯଦି ମୁଁ କୌଣସି ଗୋଟିଏ ବିଜନେସ୍ ଆରମ୍ଭ କରିଦେବି, ଯଦି ସେ ବିଜନେସ୍ରେ ମୋର ଘାଟା ହେଇଗଲା, ତାହେଲେ ସେ ବିଜନେସକୁ ଆଗକୁ ବଢ଼େଇବା ପାଇଁ ମୋ ପାଖରେ ତ ଆଉ କୌଣସି ବ୍ୟାକଅପ୍ ପାଇଁ ଆଉ କୌଣସି ପଇସା ନାହିଁ। ଯଦି ମୁଁ କାହାଠାରୁ ଲୋନ୍ ଆଣିବି, କୌଣସି ବ୍ୟାଙ୍କରୁ ଲୋନ୍ ଆଣିବି, ତ ସେ ଲୋନ୍ ପଇସାରେ ମୁଁ ଦୋକାନରେ କି ମୁଁ ଯାହା ବି ବିଜନେସ୍ କରେ ମୁଁ ତା ଦେହରେ ଲଗେଇଦେବି। ହେଲେ ସେ ବିଜନେସ୍ ଆପଣମାନେ ଜାଣିଥିବେ, ଆପଣ ଯେକୌଣସି ବି ବିଜନେସ୍ କରନ୍ତୁ, ଷ୍ଟାର୍ଟିଂରେ ପ୍ରତ୍ୟେକ ବିଜନେସ୍ ଲସ୍ ହିଁ ହୋଇଥାଏ। ଧୀରେ ଧୀରେ ସେ ବିଜନେସ୍ରୁ ପ୍ରଫିଟ୍ ବାହାରିବା ଆରମ୍ଭ ହୋଇଯାଇଥାଏ। ହେଲେ ଲୋକମାନେ ପ୍ରଫିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିନଥାନ୍ତି, ପ୍ରଫିଟ୍ ପର୍ଯ୍ୟନ୍ତ ସେମାନେ ଧୈର୍ଯ୍ୟ ରଖିନଥାନ୍ତି। ସେଥିପାଇଁ ସେଇମାନେ ହିଁ ଭାଙ୍ଗି ପଡ଼ିଥାନ୍ତି ଯେଉଁମାନେ ପ୍ରଫିଟ୍ ପର୍ଯ୍ୟନ୍ତ ନିଜର ମାନେ ଧ୍ୟାନ ଦେଇନଥାନ୍ତି ବା ଧୈର୍ଯ୍ୟ ରଖିନଥାନ୍ତି। ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନଙ୍କୁ ତ ଆପଣଙ୍କ ବିଜନେସରେ ଇନଭେଷ୍ଟମେଣ୍ଟ କରିବାର ଅଛି। ଆପଣମାନେ ଇନଭେଷ୍ଟମେଣ୍ଟ କରିଦେଲେ, ହେଲେ ଆପଣମାନଙ୍କୁ ଏମିତି କିଛି ଇନଭେଷ୍ଟମେଣ୍ଟ କରିବାର ଅଛି ଯାହାଦ୍ୱାରା କି ଆପଣମାନଙ୍କର ସେଥିରେ କିଛି ଇନଭେଷ୍ଟ ହୋଇସାରିଲା ପରେ ମଧ୍ୟ ଆପଣମାନଙ୍କ ପାଖରେ କିଛି ବ୍ୟାକଅପ୍ ପାଇଁ ଟଙ୍କା ବଞ୍ଚି ଯାଉଥିବ, ଯାହାଫଳରେ କି ତୁମେମାନେ ତ ତୁମ କମ୍ପାନୀରେ କି ତୁମ ଜବ୍ରେ କି ତମେ ତମ ବିଜନେସରେ ତମେ ଇନଭେଷ୍ଟ କରିଦେଲ, ଯଦି ତୁମ ପାଖରେ ବ୍ୟାକଅପ୍ ପାଇଁ ପଇସା ଥିବ ନା, ତାହେଲେ କୌଣସି ଗୋଟେ ଅସୁବିଧାରେ ହେଲେ ତୁମେ ତୁରନ୍ତ ସେଥିରେ ପଇସା ଲଗେଇ ଦେଇ ପାରିବ। ଆଉ ତୃତୀୟରେ ହେଉଛି ତୁମମାନଙ୍କୁ କିଛି ଗୋଟେ ଜବ୍ କରିବାକୁ ପଡ଼ିବ। ଏଣେ ବିଜନେସ୍ ବି ଦେଖିବାକୁ ପଡ଼ିବ, ଏଣେ ଜବ୍ ବି କରିବାକୁ ପଡ଼ିବ। ଯେମିତି ପାର୍ଟ ଟାଇମ୍ ଜବ୍, ପାର୍ଟ ଟାଇମ୍ କାମ, ପାର୍ଟ ଟାଇମ୍ ଜବ୍ ଏମିତି କିଛି କରିବାକୁ ପଡ଼ିବ, ଯେମିତି ତମର ବିଜନେସଟା ବି ଠିକ୍ ଠାକ୍ ଚାଲିବ, ତୁମର ନିଜର ଖର୍ଚ୍ଚ ବାର୍ଚ୍ଚ ତା ଦେହରୁ ବାହାରି ଆସୁଥିବ। ଯେମିତି ତମ ପାର୍ଟ ଟାଇମ୍ ଜବ୍ରୁ ତୁମର ଖର୍ଚ୍ଚ ବାର୍ଚ୍ଚ ବାହାରି ଆସୁଥିବ, ତୁମର ତେଲ ପୋଡ଼ା ହେଉ, ତୁମର ଖାଇବା ଖର୍ଚ୍ଚ ହେଉ, ବୁଲିବା ଖର୍ଚ୍ଚ ହେଉ, ଯେମିତି ପାର୍ଟ ଟାଇମ୍ ଜବ୍ରୁ ବାହାରି ଆସୁଥିବ। ଯଦି ତୁମେମାନେ ଏମିତି କରିପାରିବ, ତୁମେ ଯଦି ଧୈର୍ଯ୍ୟ ରଖିପାରିବ, ତୁମେ ଯଦି କଷ୍ଟ କରିପାରିବ, ତାହେଲେ ଗୋଟେ ସମୟରେ ତୁମ ବିଜନେସ୍ ଏତେ ଆଗକୁ ଯିବ, ଏତେ ଅଗ୍ରଗତି କରିବ, ଆପଣମାନେ ଭାବି ବି ନଥିବେ ସ୍ୱପ୍ନରେ। ସେଥିପାଇଁ ତୁମମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ହିଁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେମାନେ ଧୈର୍ଯ୍ୟ ନ ରଖିଛ, ସେ ପର୍ଯ୍ୟନ୍ତ ଜୀବନରେ କିଛି ବି କାର୍ଯ୍ୟ ହେଇପାରିବ ନାହିଁ। କୌଣସି ବି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସହଜରେ ହେଇନାହିଁ। ସବୁ କାମ କରିବା ପାଇଁ କଷ୍ଟ କରିବା ପାଇଁ ପଡ଼ିଥାଏ। ଯଦି ତୁମେ ଘରକୁ ଗୋଟିଏ ପାଣି ବାଲ୍ଟି ଆଣୁଛ ନା, ପାଣି ବାଲ୍ଟିଏ ଯଦି ଭରିକିରି କଳରୁ ଆଣିକି ଆସୁଛ ଘର ଯାକେ ନା, ତାହେଲେ ତୁମକୁ କଷ୍ଟ କରିବାକୁ ପଡୁଛି। ସେ ପାଣି ବାଲ୍ଟିଟିକୁ ଉଠେଇକିରି ଆଣିବାକୁ ତା ଦେହରେ ବଳ ପ୍ରୟୋଗ କରିବାକୁ ପଡୁଛି। ଘର ଭିତରେ ବସିକିରି ପାଣି କେହି ଆଣି ଦେଇ ଦଉନାହାନ୍ତି ତମ ପାଖରେ କି ତମେ ଆଣିପାରୁନ। ଯଦି ବି ତୁମେ କାହାକୁ ବତଉଛ କି ପାଣି ଆଣି ମତେ ଦେଇଦିଅ, ତମେ ତା ପାଇଁ କୌଣସି ଗୋଟେ ଚାକରାଣୀ ରଖୁଛ କି ଘରେ ଗୋଟେ କାମ କରିବା ଗୋଟେ କାମବାଲି ରଖୁଛ, ସେ ମାସ ଶେଷକୁ ତମଠାରୁ ଟଙ୍କା ନଉଛି ତୁମକୁ ପାଣି ଆଣି ଦେବା ପାଇଁ, ତୁମ ବାସନ ମାଜିବା ପାଇଁ, ତୁମର ଛୋଟ ମୋଟ କାର୍ଯ୍ୟ କରିବା ପାଇଁ। ତୁମେ ଯଦି ଜାଣିଛ ତୁମକୁ ଏମିତି ଅସୁବିଧା ତୁମର ଅଛି, ତୁମ ପାଖରେ ବ୍ୟାକଅପ୍ ପାଇଁ ପଇସା ନାହିଁ, ତାହେଲେ ତୁମେ କ'ଣ ପାଇଁ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିବ? କ'ଣ ପାଇଁ ବିଜନେସ୍ କରିବାଟା ଭୁଲ ନୁହଁ, ତୁମେ ମାନେ ବିଜନେସ୍ କର, କିଛି ଅସୁବିଧା ନାହିଁ ବିଜନେସ୍ କରିବା। ଆଉ ବିଜନେସ୍ ଟଙ୍କା 500ରୁ ବି ଆରମ୍ଭ ହୋଇପାରେ, 5000 ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ବିଜନେସ୍ କରିବାର ମାଇଣ୍ଡ ଥିବା ଦରକାର। ତୁମ ଯଦି ମାଇଣ୍ଡରେ ବିଜନେସ୍ କରିବାର ଥିବ ନା, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ବିଜନେସ୍ କରିବ। ଆଉ ଗୋଟେ କଥା ମନେ ରଖିଥାଅ, ଯେଉଁମାନେ ବିଜନେସ୍ କରିବାକୁ ଚାହିଁଥାନ୍ତି ନା, ସେମାନେ ଟଙ୍କା ଧରିକି ବସିନଥାନ୍ତି, ସେମାନଙ୍କ ପାଖରେ ଟଙ୍କା ନଥାଏ। ଆଉ ଯେଉଁମାନେ ଟଙ୍କା ଧରିକି ବସିଥାନ୍ତି ନା, ସେମାନେ ତାଙ୍କ ଜୀବନରେ ବିଜନେସ୍ କରିପାରନ୍ତି ନାହିଁ। ସେମାନେ ସେ ଟଙ୍କାକୁ ଏମିତି ଗୋଟେ ସମୟରେ ଖର୍ଚ୍ଚ କରିଦିଅନ୍ତି, ସେମାନେ ଭାବି ବି ପାରିନଥାନ୍ତି କି ଏ ଟଙ୍କା ମୋର କେମିତି ଖର୍ଚ୍ଚ ହେଇଗଲା। ମୁଁ ଏ ତ ବିଜନେସ୍ ପାଇଁ ଏ ଟଙ୍କା ରଖିଥିଲି, ମୁଁ ବିଜନେସ୍ ଗୋଟେ ଆରମ୍ଭ କରିଥାନ୍ତି, ଗୋଟେ ନିଜର କିଛି କମ୍ପାନୀ ଖୋଲିଥାନ୍ତି, ତ ଏ ଟଙ୍କା କେମିତି ଖର୍ଚ୍ଚ ହେଇଗଲା। ସେମିତି କଲେ କେବେ ବି ହେଇପାରିବ ନାହିଁ। କାହିଁକି ନା ଆପଣମାନେ ଯାହାକୁ ବି ପଚାରିବାକୁ ଚାହିଁବେ ପଚାରି ପାରନ୍ତି। ଯେଉଁମାନେ ବିଜନେସ୍ ସବୁ କରୁଛନ୍ତି, ଯେଉଁମାନେ ଛୋଟ ମୋଟ ଦୋକାନ କରି ବସିଛନ୍ତି, ସେମାନେ କୌଣସି ଗୋଟେ 500 କି 1000 ଟଙ୍କାରୁ ସେମାନେ ତାଙ୍କ ଦୋକାନ ଆରମ୍ଭ କରିଥିବେ। ଗୋଟେ ଚାଳ ଛପର ଘରରୁ ଗୋଟେ ପାଲ ଟାଙ୍ଗିକିରି ଗୋଟେ ତାଙ୍କ ଦୋକାନ ଆରମ୍ଭ କରିଥିବେ। ସେଥିରୁ ସେ ଦିନକୁ ହଜାର ହଜାର ଟଙ୍କା ଇନକମ୍ କରିଥିବେ। ଟଙ୍କା 1000 ସେମାନେ ଖର୍ଚ୍ଚ କରି ଟଙ୍କା 200 250 ସେଥିରୁ ଗୋଟେ ଦିନରେ କମେଇ ଦେଇଥିବେ। ଆକୁ କୁହାଯାଏ ବିଜନେସ୍। ବିଜନେସ୍ ମାଇଣ୍ଡ ଥିବା ଦରକାର। ବିଜନେସଟା ମାଇଣ୍ଡରୁ କରାଯାଏ, ଧୈର୍ଯ୍ୟର ସହିତ ମାଇଣ୍ଡରୁ କରାଯାଏ ବିଜନେସ୍। ଟଙ୍କାରେ କୌଣସି ଜିନିଷ ହୁଏ ନାହିଁ।
ଟଙ୍କା 500 ଥିଲେ ବି ତୁମେମାନେ ବହୁତ ବଢ଼ିଆ ବିଜନେସ୍ କରିପାରିବ, ବହୁତ ଭଲ ବିଜନେସ୍ ଆରମ୍ଭ କରିପାରିବ, ଛୋଟ ମୋଟ ବିଜନେସ୍ ଆରମ୍ଭ କରିପାରିବ, ଯାହାଦ୍ୱାରା କି ସେହି ଟଙ୍କାରେ, ସେହି ଲାଭ ପଇସାରେ ତୁମେମାନେ ଗୋଟେ ବହୁତ ବଡ଼ କୌଣସି ଗୋଟେ ଦୋକାନ ସୋରୁମ୍ କରି ବସିପାରିବ, ଗୋଟେ ଛିଡ଼ା କରେଇପାରିବ। ତୁମେ ତୁମ ଅଣ୍ଡରରେ 5-10 ଜଣ ଲୋକଙ୍କୁ ରଖି କାମ କରେଇପାରିବ। ଥରେ ଚିନ୍ତା କର, ଧୈର୍ଯ୍ୟ ରଖ। ଧୈର୍ଯ୍ୟର ଫଳ ମିଠା, ଅପେକ୍ଷାର ଫଳ ମିଠା। ପ୍ରତ୍ୟେକ କର୍ମ କର, କର୍ମକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ରଖ, ସବୁ ଜିନିଷ ସମାଧାନ ହେବ। ଗୋଟେ ସମୟରେ ନିଶ୍ଚିତ ଭାବରେ ତୁମେମାନେ ଗୋଟେ ଭଲ ମଣିଷ ହେଇକି ଏ ଦୁନିଆକୁ ଦେଖେଇଦେବ, ଏ ଦୁନିଆରେ ବାହାରିବ। ଦେଖିବ, କେବେ ହେଲେ ନା କେବେ ଦୁଃଖରେ ରହିବନି ଯଦି ତୁମ ପାଖରେ ଧୈର୍ଯ୍ୟ ଅଛି। ଧନ୍ୟବାଦ। ଆଶା କରିବି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ଭିଡ଼ିଓରୁ ଆପଣମାନଙ୍କୁ କିଛି ନା କିଛି ନିଶ୍ଚିତ ଭାବରେ ଶିଖିବା ପାଇଁ ମିଳିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ରଖିବେ। ଯଦି ଆପଣମାନେ ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ, ଆମ ଟକିଂ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଶ୍ରୀକୃଷ୍ଣ,